କଟକରେ ଜମୁଛି ଐତିହାସିକ ବାଲିଯାତ୍ରା। କାର୍ତ୍ତିକ ପୂର୍ଣ୍ଣିମାଠାରୁ ଏହା ଆରମ୍ଭ ହୋଇଥିବା ବାଲିଯାତ୍ରା 10 ଦିନ ଧରି ଚାଲିବ। ଏହି ବାଣିଜ୍ୟିକ ମେଳା ବୁଲିବା ସହ କିଣାକିଣିର ମଜା ଉଠାଉଛନ୍ତି ରାଜ୍ୟର ବିଭିନ୍ନ କୋଣରୁ ଆସିଥିବା ଦର୍ଶକ। କଟକ ବାଲିଯାତ୍ରାରେ ବିଭିନ୍ନ ପ୍ରକାର ଦୋଳି ଆସିଥିବା ବେଳେ ବିଭିନ୍ନ ପ୍ରକାର ଖାଦ୍ୟର ପସରା ଖୋଲିଛି। ତେବେ ଠୁଙ୍କା ପୁରୀ, କୋବି କଷା, ବରା, ଆଳୁ କଷା ଓ ଦହିବରା ଷ୍ଟଲରେ ଗ୍ରାହକଙ୍କ ଅଧିକ ଭିଡ଼ ଦେଖିବାକୁ ମିଳିଛି।
ଚାଲିଛି କଟକର ଐତିହାସିକ ବାଲିଯାତ୍ରା। ଏହି ବାଲିଯାତ୍ରାକୁ ଉପଭୋଗ କରିବା ପାଇଁ ରାଜ୍ୟରୁ ଏବଂ ରାଜ୍ୟ ବାହାରୁ ବିଭିନ୍ନ ବର୍ଗର ଦର୍ଶକ ଛୁଟି ଆସୁଛନ୍ତି। ତେବେ ଆମ ସହିତ ଏମିତି ଦୁଇ ଜଣ ଦର୍ଶକ ଅଛନ୍ତି, ଯିଏକି ସୁଦୂର ମୁମ୍ବାଇରୁ ଆସିଛନ୍ତି। ତେବେ ଆମେ ତାଙ୍କ ସହିତ ଅଧିକ ଆଲୋଚନା କରିବା ଏବଂ ପଚାରି ବୁଝିବା କ'ଣ ରହିଛି ତାଙ୍କର ଅଭିଜ୍ଞତା ଏବଂ କ'ଣ ସେ ବାଲିଯାତ୍ରାରେ ନୂଆ କିଛି ଦେଖିବାକୁ ପାଇଲେ। क्या कहेंगे मैम, आपने आज पहली बार आए हैं कटक बाली यात्रा में, कैसा आपका एक्सपीरियंस रहा?
बहुत अच्छा लग रहा है। मेरा नाम सुजाता वेंगुर्लेकर है, मैं बॉम्बे से आई हुई है। 4 साल से मैं सुन रही थी कि यहाँ बहुत बड़ा यात्रा भरती है, तो आज मैंने उसका अनुभव लिया है और अब आगे भी मुझे देखना है कि क्या क्या कर रहा है। कल का दिन मेरा बाकी है बॉम्बे में, उड़ीसा में।
कितना दिन आप कटक में रहेंगे अब? और अभी जो आपने घुमाए, कौन सा स्टॉल आपने देखा, क्या क्या चीज आपको आपने देखने मिले?
अब लकड़ी का सब चीज़ देखने को मिला, कपड़े का भी मैंने स्टॉल देखा है, मगर लिया नहीं है। मैं लकड़ी का स्टॉल में मैं जाके खिलौना बिलौना लिया है। अभी कल मैं कारपेट बिरपेट लेने का है, साड़ी बीड़ी लेने का है, उसका कल सोच लेंगे।
अरे
अभी आज अंधेरा है तो कल थोड़ा खरीदी करेंगे।
आपने सुने था कि कटक के जो ट्रेडिशन है, जो कल्चर है, क्या सुने थे आपने?
4 साल से मेरी बहू इधर कटक की है, 4 साल से मैं वही सुन रही थी, आज मुझे देखने को मिल रहा है।
क्या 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 चीज आप खरीदेंगे, वो क्या क्या मन कर रहा है आपका? ये जो बाली यात्रा में कैसा स्पेशल चीज क्या है आपको, क्या खरीदने कुछ मन कर रहा है?
मुझे ज़्यादा तो मैंने खिलौना तो खरीदी की है, मुझे कारपेट, साड़ी, कटक का स्पेशल जो साड़ी है वो पंचा, ये सब मुझे लेना है, वो मैं कल खरीदी करेंगी।
मैं फ्रॉम बॉम्बे, मैं बॉम्बे से आई हूँ। मेरा नाम पुष्पा है। मैं फर्स्ट टाइम I हूँ कटक में। जो मैं ये बाली यात्रा के बारे में मेरे फ्रेंड इनके समधन जी मुझे यहाँ पे लाए हैं, तो मुझे बहुत अच्छा लग रहा है। ये फर्स्ट डे है, जो हमारी टिकट 2 दिन के बाद है, तो मैं सोच रही हूँ और 4 दिन में कैंसिल करके बढ़ाऊँ आगे, और 4 दिन रहकर मैं ये बाली यात्रा का पूरा पूरा एंजॉय करके मैं जाना चाहती हूँ। प्लस यहाँ से मैं थोड़ा बहुत कर चुकी हूँ।
ବାଲିଯାତ୍ରା ହେଉଛି କଟକର ପରିଚୟ। କେବଳ କଟକ ବି ଆମେ କହିପାରିବାନି, ସାରା ଓଡ଼ିଶାର ମଧ୍ୟ ପରିଚୟ ଗୋଟେ କହିପାରିବା। ଆପଣ କଟକର ବାସିନ୍ଦା, ଆମେ କେତେ ଗର୍ବ କରିବା ବାଲିଯାତ୍ରାକୁ ନେଇକି?
ଆମ ଛାତି ଆଜ୍ଞା ଫୁଲିଯାଏ ଯେତେବେଳେ ଆମେ ବାହାର ଛୋଟ ଛୋଟ ଯାତ୍ରାକୁ ଯାଉ, ସେତେବେଳେ ଆମେ ଛାତି ଫୁଲେଇ କହୁ ଯେ ଆମ କଟକରେ ବାଲିଯାତ୍ରା ହୁଏ ଏବଂ ଏଇଟା ଆମ ପାଇଁ ଗୋଟେ ମାନେ କ'ଣ କହିବି, ଆମେ ବର୍ଷ ଯାକ ଅପେକ୍ଷା କରିଥାଉ ଏଇ ବାଲିଯାତ୍ରାକୁ। ଛୋଟ ଯେତେବେଳେ ହେଇଥିଲୁ, କେବେ ବାଲିଯାତ୍ରା ପଡ଼ିବ, କେବେ ଆମେ ସକାଳୁ ଯାଇ କାର୍ତ୍ତିକ ପୂର୍ଣ୍ଣିମା ଦିନ ଡଙ୍ଗା ବସେଇବା ଆଉ ତାପରେ ବାଲିଯାତ୍ରା ବୁଲିବା। ତେଣୁ ଏଇଟା ଗୋଟେ ମାନେ ଆମ ରକ୍ତର କଥା, ଆମ ରକ୍ତରେ ଅଛି ବାଲିଯାତ୍ରା ବୁଲିବା। ତେଣୁ ଆମେ ଗର୍ବର ସହିତ ବାଲିଯାତ୍ରା ବୁଲୁ। ଭଲ ଲାଗେ ଯେତେବେଳେ ଆମେ ବାହାରକୁ ଆମ ବାଲିଯାତ୍ରା ହୁଏ, ଏମିତି ଏତେ ଲକ୍ଷ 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 ଲୋକ ଆସନ୍ତୁ।
ପିଲାଦିନ, ଆପଣ ପିଲାଦିନ କେମିତି ବାଲିଯାତ୍ରା?
ପିଲାଦିନେ ତ ଆମେ ପ୍ରତ୍ୟେକ ଦିନ ଆସୁଥିଲୁ, ସବୁଦିନ ଆସୁଥିଲୁ, ମାନେ 5 ଦିନ ହେଲେ 5 ଦିନ, 7 ଦିନ ହେଲେ 7 ଦିନ, ଆମେ କୌଣସି ଦିନ ମାନେ ମିସ୍ ହୁଏନି। ଏବଂ ଗୋଟେ ମୁଖ୍ୟ ଆକର୍ଷଣ ହେଉଥିଲା ରାମଦୋଳି, ଦୋଳି ଚଢ଼ିବାକୁ, କାରଣ ସେଇଟା ଛୋଟବେଳେ ସବୁ ଛୁଆମାନଙ୍କର ଗୋଟେ ଆଟ୍ରାକ୍ସନ୍ ଥାଏ ଦୋଳି। ତେଣୁ ମୁଁ ରାମଦୋଳି ଚଢ଼ିବାକୁ ଆସୁଥିଲି। ଯଦି ଏ ବର୍ଷ ମୋତେ ସୁଯୋଗ ମିଳିବ, ମୁଁ ଏ ବର୍ଷ ମଧ୍ୟ ଦୋଳିରେ ଚଢ଼ିବି।
ଆଉ ଗୋଟେ କଥା କହିବା, ବର୍ତ୍ତମାନ ଭୁବନେଶ୍ୱର ମଧ୍ୟ ବାଲିଯାତ୍ରା ଆରମ୍ଭ ହୋଇଯାଇଛି ଏବଂ କଳିଙ୍ଗ ବାଲିଯାତ୍ରା ପାରାଦ୍ୱୀପରେ ମଧ୍ୟ ଆରମ୍ଭ ହୋଇଛି। ବର୍ତ୍ତମାନ ଯୋଉ କଟକ ବାଲିଯାତ୍ରା, ତାର କିଛି ଆପଣ ଅନୁଭବ କରିପାରୁଛନ୍ତି ଯେ କିଛି ମଳିନ ପଡ଼ିଯାଇଛି ବା କଟକ ବାଲିଯାତ୍ରା ଏ ଯୋଉ ବାଲିଯାତ୍ରା ହେଲାଣି ଫିକା ପଡ଼ିଛି, ଆପଣ ଅନୁଭବ କରୁଛନ୍ତି?
ଜମା ନୁହେଁ, ଜମା ନୁହେଁ। ଆମ କଟକ ବାଲିଯାତ୍ରା କଟକ ବାଲିଯାତ୍ରା ହିଁ ରହିବ ଏବଂ ସେସବୁ ବାଲିଯାତ୍ରା ଅଲଗା ବାଲିଯାତ୍ରା ମୁଁ କହୁନାହିଁ, ସେମାନେ ବହୁତ ବଡ଼ ଆକାରରେ ବି କରିବେ ଆଗାମୀ ଦିନରେ, କିନ୍ତୁ ଏପର୍ଯ୍ୟନ୍ତ ଆମ କଟକ ବାଲିଯାତ୍ରା ହିଁ ନମ୍ବର 1। ଆଉ କଟକ ବାଲିଯାତ୍ରାର ଯେଉଁ ଇତିହାସ ରହିଛି, ଯେଉଁଥିପାଇଁ କି ବାଲିଯାତ୍ରା କଟକରେ ହେଉଥିଲା, ସେଇଟାକୁ ଆଜ୍ଞା ଇତିହାସ କେହି ବଦଳି ପାରିବେ ନାହିଁ। ଆହୁରି ମାନେ ଯେଉଁଟା ପୁରୁଣା ୟାର ଯେଉଁ ଐତିହ୍ୟ ରହିଛି, ସେଇଟା ଚେଞ୍ଜ ହେବ ନାହିଁ ଏବଂ ସେଇଟା ହିଁ ହିଷ୍ଟ୍ରିରେ ସବୁଦିନ ପାଇଁ ଲେଖା ହେଇକି ରହିଥିବ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଯେ କଟକ ବାଲିଯାତ୍ରା ହିଁ ନମ୍ବର 1 ବାଲିଯାତ୍ରା ରହିବ। ରାଜ୍ୟର ଯେକୌଣସି ଯାତ୍ରା ବାଲିଯାତ୍ରା ହେଲେ ମଧ୍ୟ କଟକରେ ହିଁ ବାଲିଯାତ୍ରା ନମ୍ବର 1 ରହିବ ଏବଂ ସବୁ ବର୍ଗର ସବୁ ରାଜ୍ୟରୁ ରାଜ୍ୟ ବାହାରୁ ମଧ୍ୟ ଏଠି ଦର୍ଶକ ଆସି ଉପଭୋଗ କରିବେ। କଟକରୁ କ୍ୟାମେରା ପର୍ସନ ଅଭୟ ମଲ୍ଲିକଙ୍କ ସହ ଶକ୍ତିରଞ୍ଜନ ବେହେରା, କନକ ନ୍ୟୁଜ୍।